ଅସହ୍ୟ ଶୀତରେ ଥରୁଛି ସାରା ଓଡିଶା। ରାଜ୍ୟର ସର୍ବନିମ୍ନ ତାପମାତ୍ରା ରହିଛି କନ୍ଧମାଳରେ। କନ୍ଧମାଳର ଫୁଲବାଣୀ ସହରର ତାପମାତ୍ରା ଆଜି ସର୍ବନିମ୍ନ ରହିଛି। ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପାଣିପାଗ ବିଭାଗର ପର୍ଯ୍ୟବେକ୍ଷକ। କ'ଣ କହିବେ, ଆଜି କେମିତି କ'ଣ ପାଗ ରହିଛି ଆଉ ଶୀତର ପ୍ରକୋପ କେମିତି ରହିଛି?
ଆଜି ଫୁଲବାଣୀ ସବୁଠୁ ସର୍ବନିମ୍ନ ରହିଛି କନ୍ଧମାଳ ଭିତରେ। ଦାରିଙ୍ଗବାଡି ମଧ୍ୟ କମ୍ ଅଛି, କିନ୍ତୁ କାଲି ଅପେକ୍ଷା ଦାରିଙ୍ଗବାଡି ଟିକେ ଅଧିକ ଅଛି। ଆଜି ଫୁଲବାଣୀର ସବୁଠୁ କମ୍ ତାପମାତ୍ରା ଅଛି 7 ଡିଗ୍ରୀ ସେଲସିୟସ୍। ଆଉ ଆଗକୁ ଘଞ୍ଚ ଜଙ୍ଗଲ ଯେଉଁଠି ଯେଉଁଠି ଅଛି, ଗଛପତ୍ର ଯେଉଁଠି ଅଛି, ସେ ଏରିଆରେ ଟିକେ ଥଣ୍ଡା ବଢ଼ୁଛି, ଗ୍ରାମାଞ୍ଚଳରେ ଥଣ୍ଡା ବଢ଼ୁଛି। ଆଉ ଲୋକ ତ ଜାଣନ୍ତି ଆମର କନ୍ଧମାଳଟା ଜଙ୍ଗଲ ଏରିଆ, ତେଣୁ ସେ ଅନୁସାରେ ସେখাନେ କୁହୁଡ଼ିର ପ୍ରଭାବ ମଧ୍ୟ ଅଧିକ ରହୁଛି। ଆଉ ଯଦି ପାଗ ଶୁଖିଲା ରହିବ ତାହେଲେ ଆଗକୁ ଥଣ୍ଡା ମଧ୍ୟ ଏମିତି ବଢ଼ିବ, ଆଉ ଆଗକୁ ସୂଚନା ଅନୁସାରେ ଥଣ୍ଡା ଆହୁରି ବଢ଼ିବ, ପାରଦ ସ୍କେଲ୍ ମଧ୍ୟ କମି କମି ଯିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଆଗକୁ ମଧ୍ୟ ଥଣ୍ଡା ପ୍ରକୋପ ଜାରି ରହିବ। ସାର୍, କ'ଣ କହିବେ, ଯାହା ଆଗକୁ ରହିଛି ବର୍ତ୍ତମାନ ତ କେତେ ପର୍ଯ୍ୟନ୍ତ ଶୀତ ରହିବ ବୋଲି ଯାହା ଅନୁମାନ କରୁଛନ୍ତି? ମାନେ ଡିସେମ୍ବର ମାସଟା ଏବେ 16-17 ତାରିଖ ହେଲା, ନେକ୍ସଟ କେତେ ପର୍ଯ୍ୟନ୍ତ ଶୀତ ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ଏବେ ଯାହା କୁହାଯାଇଛି ଏ ସପ୍ତାହଟା ଶୀତ ଆହୁରି କମିବ, ମାନେ ଶୀତ ଆହୁରି ବଢ଼ିବ, ମାନେ ପାରଦ ସ୍କେଲ୍ଟା ଆହୁରି କମିବ ଏ ସପ୍ତାହ ଭିତରେ ଯାହା ସୂଚନା ଅଛି ଆମକୁ। କେମିତି ଆଗକୁ କ'ଣ ହେବ ସେ ଭିତରେ କିଛି ସୂଚନା ମିଳିନି।
ସାର୍, ଆଉ ଗୋଟେ କଥା ଯେ କୁହୁଡ଼ି କ'ଣ ରହିବ? କୁହୁଡ଼ି ଟିକେ ରହିବ, କ୍ଲାଉଡ୍ ପାଗ କେମିତି ରହିବ?
ହଁ, ପାଗ ଶୁଖିଲା ଅଛି ଏବେ, ଆଗକୁ ଯଦି ଶୁଖିଲା ବି ରହିବ, କୁହୁଡ଼ି ବି ଯେମିତି ଅଛି ଏବେ 120 metre visibility ରହୁଛି କୁହୁଡ଼ି। ଆଉ ଯେଉଁଟା ଘଞ୍ଚ ଏରିଆ, ନଦୀକୂଳିଆ ଅଞ୍ଚଳରେ କୁହୁଡ଼ି ବହୁତ ଘନ କୁହୁଡ଼ି ରହୁଛି, କିନ୍ତୁ ଆମର ଟାଉନ୍ ଏରିଆରେ ଟିକେ କମ୍ କୁହୁଡ଼ି ଟିକେ ରହୁଛି, କିନ୍ତୁ 100 ଭିଜିବିଲିଟି ରହୁଛି, ଆଉ 100 metre 120 metre visibility ରହୁଛି।
ଯାହା ଶୁଣୁଥିଲେ, ନଦୀକୂଳିଆ ଅଞ୍ଚଳ ଗୁଡ଼ାକରେ କୁହୁଡ଼ି ପରିବେଶ ରହିବ ଏବଂ କ୍ଲାଉଡ଼ର ଯାହା ଦେଖାଦେବ। ଆଉ ଅନ୍ୟ ପକ୍ଷରେ କହିଲେ ଆଉ 3-4 ଦିନ ପର୍ଯ୍ୟନ୍ତ ମଧ୍ୟ ଶୀତର ପ୍ରକୋପ ବୃଦ୍ଧି ପାଇବ ବୋଲି ଯାହା ଜଣାପଡ଼ୁଛି। କନ୍ଧମାଳରୁ ସଞ୍ଜୟ ପାତ୍ର, ETV Bharat.